ନ୍ୟାୟ ପାଇଁ 70 କିଲୋମିଟର ସାଇକେଲରେ ଆସିଲେ ବୃଦ୍ଧ। 6 ବର୍ଷ ତଳେ ବରଗାଁ ନିକଟ ପୋଡ଼ାପାଲି ଗାଁର ସାବିତ୍ରୀ ଡମ୍ବଙ୍କଠାରୁ 6 ଡିସିମିଲ ଘରଢିହ କିଣିଥିଲେ ଖଡ଼ିଆଲ ଥାନା ବରପଦର ଗାଁର ଗଣପତି ଦୁରିଆ।
ଅଛନ୍।
ଏବେ ସେହି ଜମିରେ ଗାଁର ଶ୍ୟାମ ସଗରିଆ ଏବଂ ନିୟମିତ ସଗରିଆ ଘର ନିର୍ମାଣ କରୁଛନ୍ତି। ଏହାକୁ ବିରୋଧ କଲେ ସେମାନେ ଝଗଡ଼ା କରିବା ସହିତ ମାରପିଟ କରୁଥିବାର ସେ ଅଭିଯୋଗ କରିଛନ୍ତି। ଏନେଇ ଗଣପତି ଦୁରିଆ ଖଡ଼ିଆଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ଖଡ଼ିଆଲ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସେଠାରେ ବିଡିଓ ତାଙ୍କୁ ଡିମାର୍କେସନ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଖଡ଼ିଆଲ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ନିରୀକ୍ଷକ ତଦନ୍ତ କରିଥିଲେ।
ନେ ଅଛନ୍।
ଗଣପତିଙ୍କ ଘରଡିହକୁ ଶ୍ୟାମ ସଗରିଆଙ୍କର ବୋଲି କହିଥିଲେ। ନ୍ୟାୟ ପାଇଁ ବାରଦ୍ୱାର ହେବା ପରେ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ ଚିନ୍ତା କରିଥିଲେ ଗଣପତି ଦୁରିଆ। ବସ୍ ଭଡ଼ା ନଥିବାରୁ ନିଜ ଘରୁ ଦୀର୍ଘ 70 କିଲୋମିଟର ସାଇକେଲରେ ଯାଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଗଣପତି। ତେବେ ସବୁଠୁ ଦୁଃଖର କଥା ହେଉଛି, ବୃଦ୍ଧ ଜଣକ ଏତେ ବାଟ ସାଇକେଲରେ ଯାଇଥିଲେ ମଧ୍ୟ ଜିଲ୍ଲାପାଳ କୋଭିଡ କଟକଣା ବାହାନା କରି ତାଙ୍କୁ ଭେଟି ନଥିଲେ।
ନେ ଅଛନ୍।
ତେଣୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଗଣପତିଙ୍କୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଜାଗା ଖଣ୍ଡେ କିଣିଥିଲି। ସେଇ ଜାଗାରେ ଶ୍ୟାମ ସଗରିଆ ଓ ନିୟାମତି କରି ଘର ପାଇଥିବା ଇନ୍ଦିରା ଆବାସ ଘର ନିର୍ମାଣ କରୁଛି। ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହୋଇନାହିଁ, ଅଧା ହେଇଛି। ମୁଁ କେସ୍ ମଧ୍ୟ କଲି। କେସ୍ରେ ମୋତେ କିଛି କାର୍ଯ୍ୟଟା ହାସଲ ହେଲା ନାହିଁ। ତହସିଲ ଅଫିସରେ ଡିମାର୍କେସନ୍ କଲି, ସେଠି ମଧ୍ୟ ହାସଲ ହେଲା ନାହିଁ। RI ଯାଇକରି ଅନ୍ୟ ପ୍ଲଟ୍କୁ ଦେଖାଉଛି। କୋର୍ଟ ପାଇଁ ଯାଇକରି ସେଇ ଘର ଭାଙ୍ଗ, ସେଇ ଘରରେ ମୁଁ ଭାଙ୍ଗିଲେ ବେଲେ ମୁଁ ଡିମାର୍କେସନ୍ କରିଦେବି, ତୁମର ଚିହ୍ନଟ କରିଦେବି ବୋଲି କହୁଛନ୍ତି। ତେଣୁକରି କିଛି କାର୍ଯ୍ୟ ହାସଲ ନ ହେବାରୁ ମୁଁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ସକାଳର 6ଟାରେ ସାଇକେଲରୁ ବାହାରି 12ଟା ପର୍ଯ୍ୟନ୍ତ, 12ଟାରେ ମୁଁ ଅଫିସକୁ ପହଞ୍ଚିଲି।
12:30।